ସମସ୍ତଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ welcome. ସାଙ୍ଗମାନେ, ଆପଣମାନେ ସବୁ, ଆଣ୍ଟି ହାଇ କହିଦିଅ ଆଣ୍ଟି। ବହୁତ ଦିନ ପରେ। ଆପଣମାନେ ସବୁ ଲାଷ୍ଟ ଭିଡ଼ିଓ ଦେଖି ଜାଣିସାରିଥିବେ, ଆମେ ଆସିକି, ମାନେ ମୁଁ ଆସିକି ପହଞ୍ଚି ଯାଇଛି ରାୟଗଡ଼ାରେ, ଆଉ ଆମ ସୋନାଲି ଦିଦି ଅଲରେଡ଼ି ପଳେଇ ଆସିଥିଲେ। ରୁଚି ଦିଦି ତ ଆମର ଅଛନ୍ତି। ତ ଆଜି ଆମେ ତିନି ଜଣ ଯାକ ପୁଣି ଏକାଠି ହେଇଯାଇଛୁ, କାହିଁକି ନା ଆମେ ଆଜି ଦେଖିବୁ କ'ଣ?
ଦଣ୍ଡ ନାଚ।
ଦଣ୍ଡ ନାଚ, ଯୋଉଟାକି ଆମେ
ରୁଚି ଦିଦି ଜାଣିନାହାନ୍ତି, ସରପ୍ରାଇଜ ଦିଆହବ।
ହଁ, ରୁଚି ଦିଦି ଜାଣିନାହାନ୍ତି।
ଏବେ ଯାଏଁ ଜାଣିନାହାନ୍ତି।
ନାଇଁ, ସରପ୍ରାଇଜ ଭିଡ଼ିଓଟା ଅଲରେଡ଼ି ପଡ଼ି ଯାଇଥିବେ ନା, ତ ସବୁ ଦେଖି ଦେଇଥିବେ। ତ ଏଇଟା ହେଉଛି ଦଣ୍ଡ ନାଚର କମ୍ପ୍ଲିଟ୍ ଭିଡ଼ିଓ। ଆଜି ଫୁଲ୍ ଦଣ୍ଡ ନାଚର ଭିଡ଼ିଓ ଆସିବ। ତ ସକାଳୁ ଆସିକି ମାଙ୍କର ବରୁଣ ହେଇସାରିଛି, ମାନେ ଯେଉଁ ବାନା ପୋତିକି ପଳେଇ ଯାଇଛନ୍ତି। ଆଉ ଏବେ ସବୁ ଅଛି ଭୋଜନ, ଭୋଜି।
ପ୍ରସାଦ ସେବନ ହବ।
ପ୍ରସାଦ ସେବନ, ମାନେ ରାତିର ସେ ଯେଉଁ ଡାଲମା ଅନ୍ନ ପ୍ରସାଦ, ତ ସେଟା ରାତି ଅଛି, କିନ୍ତୁ ଏବେ ଭୋଜି ଅଛି ଯେଉଁ ନାନୀଙ୍କ ଘରେ ହେଉଛି। ତ ଏଇଠି ସୋନାଲି ଦିଦି, ମୁଁ ଆଉ ଆଣ୍ଟି। ଏ ମୋ ଗାଡ଼ି ଚାବି Thank you.
ଆଣିଛି।
ତ ଏଠି ସୋନାଲି ଦିଦି, ଆଣ୍ଟି ଆଉ ମୁଁ ବାହାରିଲୁ। ଆମେ ଏବେ ଯିବୁ, ପ୍ରସାଦ ସେବନ ହେବ, ତାପରେ ଆମର ହେବ ଧୂଳି ଦଣ୍ଡ, ଯେଉଁଟାକି ଯେଉଁମାନେ ସବୁ ବହୁତ ଜଣ ଜାଣିଥିବେ ଧୂଳି ଦଣ୍ଡ କ'ଣ, ଆଉ ବହୁତ ଜଣ ଜାଣି ବି ନଥିବେ ଧୂଳି ଦଣ୍ଡ କ'ଣ। ତ ଆପଣମାନେ ସବୁ ମୋ ବ୍ଲଗ୍ ଦେଖନ୍ତୁ। ଆଜି ଆପଣମାନେ ଧୂଳି ଦଣ୍ଡ ଦେଖିବେ, ପାଣି ଦଣ୍ଡ ଦେଖିବେ। ତାପରେ ଆମର ଆଜି କୁମ୍ଭ ଢଳା ହେବ। ମା ମାନେ ମାଙ୍କର ଆସିବେ ଆମ ଘରକୁ, ସେଇଠି ଆମର କୁମ୍ଭ ଢଳା ହେବ। ତ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଚାଲ ଏବେ ଯିବା। ସୋ ଗାଇସ୍, ଏଇଟା ହେଉଛି ଆମର ଖାଇବା। ଖାଇବାର ଅଛି ଭାତ, ଡାଲମା, ଘାଣ୍ଟ ତରକାରୀ ଆଉ ଖଟା।
ଯାଇଥିଲି ଦୁଇବାକୁ ଗୋ, ଯାଇଥିଲି ଦୁଇବାକୁ, କ୍ଷୀର ଦି ବୁଡ଼ା ଗୋ, ମତେ କିପା କଲ ଲୋଡ଼ା। ମାଗି ଯାଚିକି ସବୁ ଆଣି ମୁଁ ରନ୍ଧାବଢା କରିକି ଆଉଛି, ଆଉ ତମେ ଏତେ କାକୁତିରେ କଣ ପାଇଁ ହଉଛ?
ଆରେ, ମୁଁ ତ ସବୁ ଆଣିକି ରଖିଥିଲି କାଲି ଶିମିଳିଗଡ଼ାରୁ।
ହଁ।
ଆଁ? ଆଜି ରାଇପଲ୍ଲୀ ଆଇବ ସରିଗଲା କି ରାୟଗଡ଼ା ଆଉ?
ଆଉ ସରିଗଲି ବା, ମୋର ଭଉଣୀ ଦୁଇ ଆଇଥିଲା, ମୋ ଭାଉଜ ଆଇଥିଲା, ଆମ ସଙ୍ଗାତ ଭଉଣୀ ଆଇଥିଲା, ସମସ୍ତେ ଆଇଥିଲେ, ରନ୍ଧାବଢା କଲୁ, ସବୁ ସରିଗଲା।
ହେଲେ ଏତିକ ଯାକ ଟଙ୍କାର ପନିପରିବା ଆଣିଥିଲି ସବୁ, ତୁ ହାଣ୍ଡି ଖାଇଟା କିଲୋ?
ହଁ।
ତୁ ହାଣ୍ଡି ଖାଇଟା?
ମୁଁ ହାଣ୍ଡି ଖାଇଟା?
ଆଉ କଣ?
ବୋର୍ଡରେ କିଆର ପୁଅ ହାଣ୍ଡି ଖାଇଟା ବୋଲି ମତେ କହୁଛୁ? ତୋ ଗୁଣ ଗ୍ରାମ କହିବେ ବେଲେ ତୋର ଏବେ ସରିବନି।
ହଁ।
ବୁଝିଲୁ?
ହଁ, କହ।
ପାନିଆର କୁଣ୍ଡେଇ ବେଲେ ଜଟ ସଟିଆ ମୁଡ଼ିଯିବ।
ଏ ପୁରା ରାମ୍ପି ଦବୁ ଆଉ।
ସତ କିଆ?
ହଁ।
ହ୍ୟାଲୋ ବେବିନା।
ହ୍ୟାଲୋ, ହ୍ୟାଲୋ, ହଲି।
Hello, hello.
ଧନ ମହନ୍ଦର ହବ, କେହି ହେଲେ ରାନ୍ଧିବନି କି ବାଢିବନି କି ଖାଇବନି। ଯେତିକ ହାଣ୍ଡି ମାଠିଆ ଘରୁ ଆଣି ଦାଣ୍ଡରେ ଗଦା କରିବ।
ସରିଲା।
ନ କାନ୍ଦିବା ପିଲାର ଗାଣ୍ଡିକି ମୋଡ଼ିକିରି ଛିଣ୍ଡିକିରି କନ୍ଦେଇବ।
ରେ ବଡ଼ଗିଆ ବାପା, ଏ ବଡ଼ଗିଆ ବାପା।
ମୋର କଣ କରିଦେଲ?
ଏ ବାପା, ବାପା ରେ, ଏ ଭାଇ ରେ, ବାପା ମରିଗଲା ରେ।
ଏ ରାଜା ଅନ୍ଧାର ଘର ବାଟ ପକାଇ ଦେଲା, ଏ ରାଜା ପତି ମୋର।
ବାପା ମରିଗଲା ରେ।
ଆରେ।
କାନ୍ଦଲା ନା, ମୁଁ ତ ବାପା ହେବି ରେ, ମୁଁ ତ।
କହିଲା କଣ ନା ମୋ ବୋପା ହବ। ବୋର୍ଡର ବାପା ମୋର ମରିକିନା ପଡିଛି, ସିଏ କହିଲା କଣ ନା ମୋ ବୋପା ହବ। ଏ ବାପା ରେ।
ତିନି ପ୍ରକାର ବାପ, ଏ ବାପା କଲେ ଆଉ କେତେ ବାପା ଅଛନ୍ତି? ଆଉ ଗୋଟେ କାଉ ଠିକ କରିବା ଏଇଠି।
ରାୟଗଡ଼ାରେ କରିବା।
ନାଇଁ, ଏଇଠି ଗୋଟେ ଟେନସନ, ଏଇଠି ଗୋଟେ ଭଲ ବାପାଟେ ଦେଖିକି କରିବା।
ମୁଁ ଦେଖିଛି ଯେ ସେ ବୋପାଟା ଖାଲି ଛନ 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 ହେଇକି ବୁଲୁଛି। ମୁଁ ଗଲେ ତ କରେଣ୍ଟ ମାରିଲା ଭଳିଆ ଦୌଡୁଛି ଆଉ।
ମାକୁ ପଠା।
ଦୀପାଳି, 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 ଦୀପାଳି। ତା ନା ନାଇଁ, ତା ନା ଦି ଫାଳ। ଆ ନା ଫାଳଟେ, ତା ନା ଦି ଫାଳ। ତାଙ୍କର ଘୁଷୁରୀ ଗୋତ୍ର, ହଁ, ତାଙ୍କର ମଇଁଷି ଗୋତ୍ର ବୋଲେ ତା।
କାହ୍ନା।
କାଇଁ ଛାଲି ଟାଣରେ ବନ୍ଦାଣ ପକା। ଯିଏ ଯାହା ବନ୍ଦାଣ ପକାଇବାର ଅଛନ୍ତି ସେ।
ଆସ ମୋ କନକ ଗୋରି, ଆଉ ନ କର ଲୋ ଡେରି, ଆଉ ନ କର ଲୋ ଡେରି।
କୋଉଠି ଶୋଇছে, ଜଲ ଡାକିବ, ନହେଲେ ଚାଲ ଏବେ ପଳେଇବା।
ଆଲ ଆଲ ଝିଅ ଡାକିବା ଝିଅ। କେତେ ତତେ ମୁଁ ଖୋଜୁଛି ଆରେ ସାଥୀ ସତରେ ନହେଲେ ନାଇଁ ସପନରେ ଥରଟିଏ ମତେ ତୁ ଛୁଇଁ ଦେଇଯା ଆରେ ସାଥୀ ତୁ ଆ। ତୁହରିଆ ପୁଅକୁ ରେ ମୁହରିଆଣି ଆଣିଛି ରେ ଧନ ତୋ ପାଇଁ ବାସି ତୋରାଣୀ ତୁହରିଆ।
ଆରେ ଜଇଁ, ଇଏ 1999 ମସିହାରେ ଯୋଉ ବାହାରିଥିଲ, ସେତେବେଳେ ଉରୁଣା ସିଷ୍ଟମ ଚାଲିଥିଲା। ଆକୁ ଆଣିଥିଲେ ତ ମୁହଁ ଦେଖିଲେ ଦେଖ।
ହେଲା ଯେ ତା ମୁହଁ ଦେଖିବୁ, ହଳଦୀ ଲଗେଇ ମାଖେଇକି ପଳେଇ ଆଇଛି ତ।
ଆଜି ଯାତାର ମାଳିଆ ହଳଦୀ।
ଆଉ ମାଳିଆ ହଳଦୀ ଏତେ ଜଣ କଣ କରୁଥିଲୁ ଲୋ?
କଣ କହିଲ?
ଏବେ ଯାଇ କଣ କରୁଥିଲୁ?
କଣ କରିଥିଲି?
ହଁ, ଶଳା ପେଟ ଯାଇ ପିଠିରେ ପଇଲାଣି, ତୁ ଏବେ ଯାଇ ଘଟଣା ଆଣିନୁ।
ତୁ ବଡ଼ରକିଆ ନେଇକିରି ଚାଉଳ କି ପନିପରିବା କିଛି ଘରେ ରଖିଛୁ?
ଶଳା।
ଆଁ? ଗ୍ୟାସ ନାହିଁ, କାଠ ନାହିଁ, କିଛି ନାହିଁ।
ଗ୍ୟାସ ରଖିଛି ରେ।
ଏଲପିଜି ନାହିଁ ଏବେ।
ବଡ କିଏ ପଳେଇଲେ, ଦଣ୍ଡ ନାଚ ପଳେଇଲେ, ଗ୍ୟାସ କିଏ ରଖିବ ରେ?
କାଠ ଚୁଲି ଜାଳବା, ଗ୍ୟାସ୍ ମିଳୁନି।
ଖାଇବା।
ଏ ନାନୀ, ଇଣ୍ଡକ୍ସନ ଆଣ, ଇଣ୍ଡକ୍ସନ।
ପତ୍ର ନାହିଁ, କିଛି ନାହିଁ। ସେ ଟୁନା ଭାଇନା ଆରୁ ଗଲି, ଧାନ ନଉଟି ଆଣିଲି। ରାଣୀ ତୁମେ ଦିଡୁକ
ପିଇ ଦିଅ ହେ ମଗୁଣ।
ସେବା କଲେ କି ପୁଣ୍ୟ ମିଳଇ?
ଯଥା।
ଅସମ୍ଭବ କାର୍ଯ୍ୟ ସମ୍ଭବ ହୁଅଇ।
ଯଥା।
ନିର୍ଧନୀ ଧନ ପ୍ରାପ୍ତ ହୁଅଇ। ଅପୁତ୍ରିକ ପୁତ୍ର ପ୍ରାପ୍ତ ହୁଅଇ। ଅନ୍ଧ ଚକ୍ଷୁଦାନ ପାଇ। ରୋଗୀ ଆରୋଗ୍ୟ ହୁଅଇ। ପଙ୍ଗୁ ପର୍ବତ ଚଢ଼ି ଯାଇ। ଉଷୁନା ଧାନ ଗଜା ହୁଅଇ। ଭଜା ମୁଗ ଗଜା ହୋଇ।
ଯଥା।
ଶୁଖିଲା କାଠ କଞ୍ଚା ହୋଇ।
ଯଥା।
ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଶ୍ରୀ ଶ୍ରୀ କଳା ରୁଦ୍ର
ବଜାଏ।
ଦ୍ୱାର ଶ୍ରୀ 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 ହର ଗୌରୀ ବେଦ। ଏ କଷ୍ଟରୁ ପାରି କର ହେ
ମଣିମା।
ଏ କଷ୍ଟରୁ ଉଦ୍ଧାର କର ହେ
ମଣିମା।
A few moments later.
ଦେଖନ୍ତୁ, ଆମର ପୁରା ବାହାର ପୁରା ଧୁଆ ଧୁଆ ହେଇକି ପୁରା ଝୋଟି ଫୋଟି ରେଡ଼ି କରାହେଇଗଲା। ଆମ ଶିବାନୀ ଧୋଇ ସାରିଲାଣି। ଏବେ ଚାଲିଛି ଭିତର କାମ, ଦେଖିବା କ'ଣ ଚାଲିଛି ଭିତରେ।
ଏବେ ଏଇଠି ଭିତରରେ ଏଇଠି ଆମର ଏଇଠି ଶିବାନୀ ଧୋଇ ସାରିଲାଣି ବାହାରଟା ବି। ଏଇଠି ଝୋଟି ପକାଉଛି। ଏଇଠୁ ଝୋଟି ସରିଲା ପରେ ଆସିବେ ଭଗବାନ ବୋଲି ଏଠି ସବୁ ରେଡ଼ି ଚାଲିଛି। ଦେଖନ୍ତୁ, ଏସବୁ ରଖା ହେଇଗଲାଣି, ପାଣି ସବୁ ଭିତରେ। ଆଣ୍ଟି ସବୁ କ'ଣ କରୁଛ ହେଲା? ଆଣ୍ଟି ସବୁ, ହଁ, ଆଣ୍ଟି ସବୁ ସଜେଇ ସାରିଲେଣି। ଫୁଲ ଫୁଲ ସବୁ ସଜା ହେଇଛି।
ଏଇଠିକା ଶିବଙ୍କର ମାଳଟା ବି ରଖିଦିଅ ଆଣ୍ଟି।
ରୁଚି ଦିଦି, ତମ କାମ କ'ଣ ରୁଚି ଦିଦି?
ମୁଁ ମହାପ୍ରଭୁ ଆସିଲା ବେଳକୁ ଆଣ୍ଟି ସବୁ ଜିନିଷ ଇନଷ୍ଟ୍ରକ୍ଟ କରୁଛନ୍ତି। ସେଇଠି ଯୋଗାଡ଼ିକି ଦେବି।
ଏଇଟା କୋଉଠି? ହଁ।
ଲୁଗା କୋଉଠି ରଖିବି? ଲୁଗା ଥାଉ। ହେ ନାଇଁ, ଏଠି କାଢିଦିଅ। ସେଠି ରୋଷେଇକି କୋଉଠି କାଢି ଦଉନ, ଗୋଟରେ ପକେଇବେ ନା ତାଙ୍କେ। ଆମେ ତିନି ଜଣ ବାହାରିଲୁ ଏବେ ପାଣି ଦଣ୍ଡ ଦେଖିବାକୁ ଚେକାଗୁଡ଼ା ନଦୀକୁ। ଚେକାଗୁଡ଼ା ନଦୀକୁ ତ? ହଁ, ଚେକାଗୁଡ଼ା ନଦୀକୁ। ପୁଣି ଥରେ ମିତ୍ରୀ, ହଁ, ଟିକେ ଦେଖିଦେ। ପାଣି ଦଣ୍ଡ ଦେଖିକି ଆସିବୁ। ଆସିଲା ପରେ ପୁଣି ଦଣ୍ଡ ନାଚ ହେଇଛି ଇମୋସନ।
ହଁ, ସତ କଥା।
ତ ପୁଣି ଥରେ, ହଁ, ସତ କଥା, ମାନେ ମାଆଙ୍କ ପାଇଁ, ମାଆଙ୍କ ଆଶୀର୍ବାଦରୁ ହିଁ ଆଉ ଥରେ ଆମେ ଦଣ୍ଡ ନାଚ ପାଇଁ ତିନି ଜଣ ଏକାଠି ହେଇଛୁ।
ଆମେ ତିନି ଜଣ
ତ ପୁଣି ଥରେ ଯଦି ରହିଗଲା ଥରେ, ତ ପୁଣି ଥରେ ଫେରି ଆମେ ପାଣି ଦଣ୍ଡ ଦେଖିକି ଆସିଲା ପରେ ପୁଣି ଯିବୁ ଶିବାନୀ ଘରକୁ। ଶିବାନୀ ଘରେ ମାଆଙ୍କର
ସୀମା କୟା ଦେଖିଲ, ରଙ୍ଗ ରଙ୍ଗ।
ମାଆଙ୍କର କୁମ୍ଭ ଢଳା ହବ ତାଙ୍କ ଘର ବାହାରେ। ସେଇଠି ପୁଣି ଥରେ ଟିକେ ପୂଜା ସବୁ ସରିଲା ପରେ କ'ଣ ହବ, ଆମ ସହିତ କଣ୍ଟିନ୍ୟୁ। ହଁ, ଆଳତି ତ ହବ, ବଟ୍ ତମ ଘରେ କ'ଣ ହବ ସେଇଟା ଦେଖିବେ ନା। Stay tuned.
ଓ, ତାଙ୍କେ ଭଲ ଲୋକ କି?
ସାଙ୍ଗମାନେ, ଆମେ ଏବେ ଆସିଲୁ ପାଣି ଦଣ୍ଡ ଦେଖିବା ପାଇଁ, କିନ୍ତୁ ନଦୀରେ ପାଣି ବହୁତ କମ୍ ଅଛି ଆଉ ବହୁତ ଡାଉନକୁ ଆକ୍ଚୁଆଲି ଓହ୍ଲେଇଛନ୍ତି। ଆପଣ ଦେଖିପାରୁଥିବେ ସେ କର୍ଣ୍ଣରରେ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ, ସେ କର୍ଣ୍ଣରରେ ଚାଲିଛି ପାଣି ଦଣ୍ଡ। ତ ଆମେ ଓହ୍ଲେଇ ପାରୁନୁ କାହିଁକିନା ବହୁତ ଡାଉନ୍ ଅଛି। ତ ମୁଁ ଆପଣମାନଙ୍କୁ ପାଣି ଦଣ୍ଡ ଦେଖେଇ ପାରୁନି। ଯଦି କିଏ, ହଁ, ମୁଁ ଜୁମ୍ରେ ଅଳ୍ପ ଟିକେ ଦେଖାଉଛି। ପାଣି ଦଣ୍ଡ ସରିଲା ପରେ ଆସିବେ ଆମ ଘରକୁ। ତ ଚାଲ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ହିଲ୍ ଟପ୍କୁ ଯିବା ପାଇଁ। ସେଇଟା ହେଉଛି ହିଲ୍ ଟପ୍କୁ ଭ୍ୟୁ ପଏଣ୍ଟକୁ ଯିବା ପାଇଁ। ଏଇଟା ହେଉଛି ଆମର ବ୍ରିଜ୍, ଚେକାଗୁଡ଼ା ବ୍ରିଜ୍। ଆଉ ଏଇଠି ଚାଲିଛି ଆମର ପାଣି ଦଣ୍ଡ। ଆକ୍ଚୁଆଲି ଏବେ ଖରା ଦିନ ଯେହେତୁ ପାଣି ବହୁତ କମ୍ ଅଛି। ଦେଖନ୍ତୁ, ଏଇଠି ପାଣିରେ ସବୁ ପାଣିରେ ଅଧିଆ ପଡ଼ିଛନ୍ତି କୁଟା ଧରିକି। ଆଉ ଏଇଠି ମାଆଙ୍କୁ ଫୁଲ ସବୁ ସଜାଇକି ମାଆଙ୍କର ଏବେ ଆଳତି ଚାଲିଛି। ଏଇଠି ଦଣ୍ଡୁଆମାନେ ମାଆଙ୍କର ପାଣି ଦଣ୍ଡ ସାରି ଦେଇଥିଲେ। ତାପରେ ଏଇଠି ମାଆଙ୍କର ଆଳତି ହେଇଥିଲା। ଦେନ୍ ଆସିଯାଇଥିଲେ ଆମ ଘରକୁ କୁମ୍ଭ ଢାଳିବା ପାଇଁ, ଯେଉଁ ଭିଡ଼ିଓ କି ଆପଣମାନେ ଦେଖିବେ ନେକ୍ସଟ ପାର୍ଟରେ। ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଧନ୍ୟବାଦ ଫୁଲ୍ ଭିଡ଼ିଓଟି ଦେଖିଥିବାରୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।